ତେଜସ୍ୱିନୀ, ଏ କାହାଣୀ ଅନ୍ଧାର ଓ ଆଲୋକର।
କୁଣ୍ଡର ରାଜ୍ୟର ମହାରାଜ କ୍ଷତ୍ରିୟ କୁଳତିଳକ, ସଂଗ୍ରାମେ ବଜ୍ର, ଯୁଦ୍ଧେ ଧୂମକେତୁ, ରୂପେ ଚନ୍ଦ୍ରମା, କୋପେ ରୁଦ୍ର, ରାଜାଧିରାଜ ଶ୍ରୀ ଶ୍ରୀ ଚନ୍ଦ୍ରାଦିତ୍ୟଙ୍କର ଜୟ। ମହାରାଜାଙ୍କର ଜୟ, ମହାରାଜାଙ୍କର।
କୁଣ୍ଡରା ସାମ୍ରାଜ୍ୟର ରାଜା ଚନ୍ଦ୍ରାଦିତ୍ୟ ଓ ରାଣୀ ଇନ୍ଦୁମତୀ ମହାଦେବଙ୍କ କୃପାରୁ ସ୍ୱଚ୍ଛନ୍ଦରେ ଶାସନ କରୁଥାନ୍ତି। ସେତିକିବେଳେ ଅନ୍ଧାରୀ ରାଜ୍ୟର ରାଜା ଧୂମକେତୁ କୁଣ୍ଡରା ଉପରେ ଆକ୍ରମଣ କରେ। ଚନ୍ଦ୍ରାଦିତ୍ୟ ଧୂମକେତୁକୁ ବଧ କରନ୍ତି।
ମା, ଏ କ'ଣ ହଉଛି ମା?
ଯୋଉଦିନ ମୋରି ହାତରେ ସେ ଚନ୍ଦ୍ରାଦିତ୍ୟର ମୃତ୍ୟୁ ହବ, ଗୋଟେ କଳା ଶାଢ଼ୀ ଆଉ ଗୋଟେ କଳା ଦିନ, ମୋର ଏ ସଂକଳ୍ପକୁ
ପ୍ରତିଶୋଧ ପରାୟଣ ହେଇଯାଏ ଧୂମକେତୁର ରାଣୀ କାରୁକି।
ବିନାଶ କରିଦେ, ବିନାଶ କରିଦେ ରାଜା ଚନ୍ଦ୍ରାଦିତ୍ୟକୁ। ମୋର ରକ୍ତ ଦରକାର, ରକ୍ତ।
ଭାଇ ଶ୍ୱେତକେତୁ ଏବଂ ଝିଅ ରତ୍ନାଙ୍ଗୀକୁ ଅସ୍ତ୍ର କରି ଚନ୍ଦ୍ରାଦିତ୍ୟଙ୍କ ବଂଶକୁ ଧ୍ୱଂସ କରିବାର ଷଡ଼ଯନ୍ତ୍ର କରେ କାରୁକି।
ତୋ ମୁହଁରୁ ଲାଗୁଛି ତୁ ଭାରି ସରଳ ଝିଅଟେ ବୋଲି। ତୁ ଆଗ ମୋତେ କହିଲୁ, ତୋର କ'ଣ କେହି ନାହାନ୍ତି? ତୋ ବାପା ମା?
ଥିଲେ, ସମସ୍ତେ ଥିଲେ, କିନ୍ତୁ ସେ ଅନ୍ଧାରୀଗଡ଼ର ରାଜା ଧୂମକେତୁ ମୋ ବାପା ମାକୁ ମାରି ମତେ ନେଇକି ଅନ୍ଧାରୀଗଡ଼ରେ ବନ୍ଦୀ କଲା। ଆଉ ଏବେ ସେ ଧୂମକେତୁ ମଲା ପରେ ଅନ୍ଧାରୀଗଡ଼ ଉଜୁଡ଼ିବା ଆରମ୍ଭ କଲା। ଆଉ ମୁଁ ସେଇ ସୁଯୋଗ ନେଇ ସେଠୁ ଖସି ଆସି ଏଇ ଜଙ୍ଗଲ ଭିତରକୁ ଚାଲି ଆସିଲି।
ଭଲ କରିଛୁ, ବହୁତ ଭଲ କରିଛୁ। ତୁ ଆସି ଠିକ୍ ଜାଗାରେ ପହଞ୍ଚି ଯାଇଛୁ, ଆଉ ତୋର କୌଣସି ଅସୁବିଧା ହେବନି।
କିନ୍ତୁ ସେ ଧୂମକେତୁର ସ୍ତ୍ରୀ?
ତତେ ଆଉ କେହି ବି ମାରିପାରିବେନି।
ଉତ୍ତରାଧିକାରୀ ପ୍ରାପ୍ତିର ସବୁ ଆଶା, ସବୁ ଚେଷ୍ଟା ବିଫଳ ହେବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିବା ଇନ୍ଦୁମତୀ ଉତ୍ତରାଧିକାରୀ ପାଇବାର ସ୍ୱପ୍ନରେ ରତ୍ନାଙ୍ଗୀକୁ ବିବାହ କରିଦିଅନ୍ତି ନିଜର ସ୍ୱାମୀ ରାଜା ଚନ୍ଦ୍ରାଦିତ୍ୟଙ୍କ ସହ।
ଆଉ ବିଳମ୍ବ କରିବା ଉଚିତ ନୁହଁ ମହାରାଜ। ଶୁଭ ସମୟ ମଧ୍ୟରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବା ଦରକାର। ଦୟାକରି ଆସନ ଗ୍ରହଣ କରନ୍ତୁ।
ରାଜପୁରୋହିତଙ୍କ ପରାମର୍ଶରେ ରାଣୀ ଇନ୍ଦୁମତୀ ଚାଲିଯାଆନ୍ତି ତପସ୍ୟା କରିବା ପାଇଁ।
ନମଃ ଶିବାୟ।
ଇନ୍ଦୁମତୀଙ୍କର କଠୋର ତପସ୍ୟାରେ ପ୍ରସନ୍ନ ହୁଅନ୍ତି ମହାଦେବ, ଆଉ ଫଳସ୍ୱରୂପ ଇନ୍ଦୁମତୀଙ୍କ ହାତକୁ ଟେକି ଦିଅନ୍ତି ଦେବକନ୍ୟାଟିଏ।
ନମଃ ଶିବାୟ।
ମହାରାଣୀ, ତମ ତପସ୍ୟା ସିଦ୍ଧ ହେଇସାରିଛି। ଏବେ ତମେ ଆଖି ଖୋଲ, ଆଖି ଖୋଲ ମହାରାଣୀ।
କିଏ କିଏ ଆପଣ?
ଯାହା ଉଦ୍ଦେଶ୍ୟରେ ତମେ ସାଧନା କରୁଥିଲ, ମୁଁ ସେଇ ଅଖିଳ ଜଗତର ଧୁରଧାରଣକାରୀ ସ୍ୱୟଂ ଶଙ୍କର।
ଧନ୍ୟ ହେଇଗଲି ପ୍ରଭୁ, ଆପଣ ମୋତେ ଧନ୍ୟ କରିଦେଲେ। ଏ ପାବନୀର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ତମେ ସନ୍ତାନଟେ ଆଶା କରୁଥିଲ ନା? ତମ କୋଳକୁ ଆଜି ଅବଶ୍ୟ ସନ୍ତାନଟେ ଆସିବ। ସେ ଏକ ଏମିତି ସନ୍ତାନ, ସିଏ ଆସିବା ପରେ ରାଜ୍ୟର ଶ୍ରୀବୃଦ୍ଧି ହବ। ସାରା ଦାକ୍ଷିଣାତ୍ୟ ରାଜ୍ୟ ତମ ଅଧୀନରେ ହବ। ତାର ତେଜ ସମଗ୍ର ଜଗତକୁ ପୁଲକିତ କରିବ। କାଲି ସକାଳର ସୂର୍ଯ୍ୟୋଦୟ ସହ ତମେ ତମ ସନ୍ତାନକୁ ନେଇ ରାଜବାଟୀକୁ ଫେରିଯିବ।
ପ୍ରଭୁ, ପ୍ରଭୁ। ପ୍ରଭୁ।
କାଲି ସକାଳର ସୂର୍ଯ୍ୟୋଦୟ ସହ ତମେ ତମ ସନ୍ତାନକୁ ନେଇ ରାଜବାଟୀକୁ ଫେରିଯିବ।
ମୋ ଝିଅ, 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 ମୋ ଝିଅ ସେଇଠି।
ଆପଣ ତ ଏଠି ତପସ୍ୟା କରୁଥିଲେ, ପୁଣି ଝିଅ କୋଉଠୁ ଆସିଲା?
ନାଇଁ ନାଇଁ, ମହାପ୍ରଭୁଙ୍କ ବାକ୍ୟ ଆଉ ମୋ ଆଖି ଦୁଇଟା କେବେ ଭୁଲ ହେବେନି। ଯଦି ଈଶ୍ୱର ସତ୍ୟ, ତାହେଲେ ତାଙ୍କ ବାଣୀ ବି ସତ୍ୟ। ହଁ।
ଆପଣ ଏଣୁ ତେଣୁ କ'ଣ ଭାବି ଦେଇଛନ୍ତି।
ତାହେଲେ ମୁଁ କ'ଣ ଭୁଲ ଦେଖିଲି? ଆପଣଙ୍କୁ ଯାହା ମାଗିଥିଲି ଆପଣ ତ ମୋତେ ଦେଇଦେଲେ ମହାପ୍ରଭୁ। ଆପଣଙ୍କ ଦାନରେ ମୋ ଥାଳ ପୁରିଗଲା, ଶୂନ୍ୟ ରାଣୀର କୋଳ ପୂର୍ଣ୍ଣ ହେଇଗଲା ମହାପ୍ରଭୁ, ପୂର୍ଣ୍ଣ ହେଇଗଲା। ଏବେ ମୋତେ ଅନୁମତି ଦିଅନ୍ତୁ। ଏ ଶିଶୁ ଭଗବାନ ଶିବଶଙ୍କରଙ୍କର ଦାନ, ତୁ ତାର କିଛି ବି କରିପାରିବୁନି।
ଶିବ? ଦେଖିବି, ଦେଖିବି କୋଉ ଶିବ ତୋ ପିଲାକୁ ରକ୍ଷା କରିବ।
ନାଇଁ ନାଇଁ, ଦେ ମତେ, ଦେ ମତେ।
ଭାଗ୍ୟରେ ଥିଲେ ଏମିତି ସୁଷମ ଖାଦ୍ୟ ମିଳେ।
ଦେବକନ୍ୟାକୁ ହତ୍ୟା କରିବାର ସବୁ ଚେଷ୍ଟା ବିଫଳ ହେବା ପରେ କାରୁକି ନିଜ ମାୟା ଶକ୍ତିରେ ଜନ୍ମ ଦିଏ ମାୟାବୀ ପକ୍ଷୀ ପଞ୍ଚକକୁ।
ଏ ବିଶାଳ ଅଣ୍ଡା ଭିତରେ ତୋର ହିଁ ସତ୍ତା ଅଛି। ବାହାରିଆ, ବାହାରିଆ ତୁ ସେ ଅଣ୍ଡା ଭିତରୁ। ଯେଉଁମାନେ ତୋ ପିତାମାତାଙ୍କର ହତ୍ୟା କରିଛନ୍ତି ସେମାନଙ୍କର ଆଉ ସେମାନଙ୍କ ରାଜକନ୍ୟାର ସର୍ବନାଶ କରିଦେ। ବାହାରିଆ ତୁ, ବାହାରିଆ। ଓମ୍। ଓମ୍ ରୁଧିରಂ ସମର୍ପୟାମି।
ସେ ଝିଅକୁ ମରିବାକୁ ହବ, ମରିବାକୁ ହବ।
କାରୁକିର ଇଶାରାରେ ପଞ୍ଚକ ଚନ୍ଦ୍ରାଦିତ୍ୟ ଏବଂ ଇନ୍ଦୁମତୀଙ୍କ ସାମ୍ନାରୁ ହରଣ କରେ ଦେବକନ୍ୟାକୁ ଏବଂ ସମସ୍ତଙ୍କ ପାଇଁ ମରିଯାଏ ଦେବଶିଶୁ। କିନ୍ତୁ ବିଧି କିଛି ଅଲଗା ଚାହେଁ। ପ୍ରକୃତି ଦେବୀଙ୍କ କରୁଣାରୁ ବଞ୍ଚିଯାଏ ଦେବଶିଶୁ, ଆଉ ଯାଇ ପହଞ୍ଚିଯାଏ କୁଣ୍ଡରାରୁ ବହୁ ଦୂର ପାହାଡ଼ପୁରା ଗାଁରେ।
ଆୟୁଷ୍ମତୀ ଭବ।
ଗୋଟିଏ ଚାଷୀ ପରିବାରର ବିଷ୍ଣୁ ଆଉ ଲକ୍ଷ୍ମୀ ପାଲଟି ଯାଆନ୍ତି ତାର ପାଳନକର୍ତ୍ତା ବାପା ଆଉ ମା।
ଏ ମା, ଇଏ କାହା ଛୁଆ ବୋଲି କାହା ଛୁଆ? ତମେ ତାକୁ ନେଇକି ଛାଡ଼ି ଦେଇ ଆସ।
ଆଲୋ ଲକ୍ଷ୍ମୀ, ତୁ ଗୋଟାଏ ମା ହେଇକି ଏମିତିଆ କଥାବାର୍ତ୍ତା କରୁଛୁ? ପିଲା ଯାହାର ହେଇଥାଉ ପଛେ, ଠାକୁର ଆକୁ ମୋରି କୋଳରେ ଦେଇଛନ୍ତି ମାନେ ଆଜିଠୁ ଆକୁ ମୋରି ପିଲା ବୋଲି ଭାବିବି। ବୁଝିଲୁ ଲକ୍ଷ୍ମୀ, ତତେ ବେଶୀ କିଛି ଦବାକୁ ପଡ଼ିବନି ବା। ତନରୁ ଟିକେ କ୍ଷୀର ଦବୁ ଆଉ ମନରୁ ଟିକେ ମମତା ଦବୁ, ବାସ୍ ସେତିକିରେ ଇଏ ବଡ଼ ହେଇଯିବ। ମୋ କଥା ମାନେ, ନେ ଏ ପିଲାକୁ ଧ।
ଠିକ ଅଛି, ତମେ କହୁଛ ଯେତେବେଳେ।
ଆଲୋ, ଏତେ କଥା ଭାବୁଛୁ କ'ଣ ବା? ଇଏ ପିଲା ଯାହାର ବି ହଉ, ଏ ପିଲା କିନ୍ତୁ ଆଜିଠୁ ଆମର।
ଏପଟେ ରତ୍ନାଙ୍ଗୀ ଆଉ କାରୁକି ହାତରେ ବନ୍ଦୀ ପାଲଟି ଯାଆନ୍ତି ରାଜା ଚନ୍ଦ୍ରାଦିତ୍ୟ ଓ ରାଣୀ ଇନ୍ଦୁମତୀ। କୁଣ୍ଡରା ପାଲଟିଯାଏ କାରୁକିର ଅଧୀନ ଏବଂ ରାଣୀ ଇନ୍ଦୁମତୀଙ୍କୁ ବଞ୍ଚେଇବା ପାଇଁ କାରୁକିର ସବୁ ସର୍ତ୍ତରେ ରାଜି ହୋଇଯାଆନ୍ତି ରାଜା ଚନ୍ଦ୍ରାଦିତ୍ୟ।
ତମେ ମୋ ଝିଅ ରତ୍ନାଙ୍ଗୀକୁ ତମ ସତସତିକା ରାଣୀ ବନେଇ ଦିଅ।
ମୁଁ ବାବା ପାଇଁ ରାଜି।
ଦେବକନ୍ୟା ପାହାଡ଼ପୁରାକୁ ଖୁସିର ପଟୁଆର ନେଇ ଆସେ ଆଉ ଗାଁ ଲୋକ ମିଶି ତା ନାଁ ରଖନ୍ତି ତେଜସ୍ୱିନୀ।
ପିଲା ପୁରେଇତେ ଝିଅର ନାଁ ତ କ'ଣ କୁହନ୍ତୁ?
ଯିଏ ଆଧ୍ୟାତ୍ମିକତାରେ ତପସ୍ୱିନୀ, ଜ୍ଞାନରେ ମନ୍ଦାକିନୀ, ଆଉ ଯୁଦ୍ଧରେ ଗୋଟିଏ ଶତ୍ରୁର ସଂହାରିଣୀ, ସତ ତେଜରେ ଭରା କନ୍ୟାର ନାଁ ତେଜସ୍ୱିନୀ।
ସମୟ ସହ ଛୋଟରୁ ବଡ଼ ହୁଏ ତେଜସ୍ୱିନୀ। ଶାସ୍ତ୍ର, ଯୁଦ୍ଧକଳା ସବୁକିଛି ଆପେ ଆପେ ଆହରଣ କରିନିଏ ସିଏ। ତାର ସାହସ ଆଉ ବୁଦ୍ଧିମତାରେ ଆଚମ୍ବିତ ହୁଅନ୍ତି ପାହାଡ଼ପୁରାବାସୀ। ଆଉ ଛୋଟବେଳରୁ ହିଁ ତେଜସ୍ୱିନୀ ତାନ୍ତ୍ରିକ ଭୈରବକୁ ବଦ୍ଧ କରି ତାର ଶକ୍ତିର ପରିଚୟ ଦିଏ।
कोमलकान्तिकलाकलितामलभाललते सकलविलासकलानिलयक्रमकेलिचल कलहंसकुले।
ମାରନା ମୋତେ, ମାରନା।
ଏ ଭିତରେ ବିତିଯାଏ 10 ବର୍ଷ। ତେଜସ୍ୱିନୀ କୋମଳମତିରୁ ଯୁବତୀ ପାଲଟିଯାଏ। ତା ଜୀବନରେ ପ୍ରେମର ପହିଲି ପୁଲକ ନେଇ ଆସେ ରାଜକୁମାର ସୂର୍ଯ୍ୟାଦିତ୍ୟ। ତେଜସ୍ୱିନୀର ସାହସ ଓ ମାନବିକତାକୁ ଦେଖି ରାଜକୁମାର ତେଜସ୍ୱିନୀକୁ ଆପଣାର କରିବାକୁ ଚାହେଁ, କିନ୍ତୁ ତେଜସ୍ୱିନୀର ବାପା ହଳଧର ଏ କଥାକୁ ଗ୍ରହଣ କରନ୍ତି ନାହିଁ।
ମୁଁ କେବଳ ତେଜସ୍ୱିନୀର ହାତ ମାଗୁଛି।
ମୁଁ ପାରିବିନି ରାଜକୁମାର, ମୁଁ ଆପଣଙ୍କ ହାତରେ ମୋ ଝିଅକୁ ଟେକି ଦେଇ ପାରିବିନି।
କିନ୍ତୁ କାହିଁକି? ମୁଁ ଯେ ଆପଣଙ୍କ ଝିଅକୁ ଚାହେଁ।
ବଡ଼ ଲୋକ ଘରର ଝିଅ ଯଦି ଗରିବ ଘରେ ବାହା ହେଲା, ଲୋକେ କହିବେ ସେଇଟା ତାର ତ୍ୟାଗ। କିନ୍ତୁ ଗରିବ ଘରର ଝିଅ ଯଦି ବଡ଼ ଲୋକ ଘରେ ବାହା ହେଲା, ଲୋକ କହିବେ ସେଇଟା ତାର ଲୋଭ।
ଅଲଗା ହୋଇଯାଆନ୍ତି ଦୁଇଟି ପ୍ରେମ କରୁଥିବା କଅଁଳ ହୃଦୟ ତେଜସ୍ୱିନୀ ଓ ସୂର୍ଯ୍ୟାଦିତ୍ୟ।
ଦିନ ସବୁ କଟେ ମୋର ଭାବନାର ହାଟରେ, ବିତେ ମୋର ସବୁ ରାତି ସପନର ଘାଟରେ।
ତୋ ବିନା ସବୁ ଋତୁ ରଙ୍ଗହୀନ ଲାଗୁଛି, ସବୁବେଳେ ତୋ ମୁହଁ ମୋ ଆଖିରେ ନାଚୁଛି।
ତୋର ସେ ମିଠା କଥା, ମିଛ ମିଛ ରାଗ ରୁଷା, ତୋର ସେ ମିଠା କଥା, ମିଛ ମିଛ ରାଗ ରୁଷା ମନେ ପଡୁଛି।
ତୁ ଯେମିତି ଅଛୁ ମୁଁ ସେମିତି ଅଛି।
କାରୁକି ଚକ୍ରାନ୍ତ କରି ତେଜସ୍ୱିନୀକୁ ମାରିବାକୁ ଚେଷ୍ଟା କରେ, କିନ୍ତୁ ତେଜସ୍ୱିନୀ କାରୁକିଠୁ ଖସିଯାଏ ଆଉ ତା ଆଖିକୁ ଅନ୍ଧ କରିଦିଏ।
ଯା, ମୁଁ ତୋର ଆଉ କିଛି କ୍ଷତି କରିବା ଆଗରୁ ଏଠୁ ବାହାରି ଯା, ବାହାରି ଯା ଏଠୁ।
କାରୁକିର ଦୁରାବସ୍ଥା ପାଇଁ କ୍ଷମତା ଚାଲି ଆସେ ରତ୍ନାଙ୍ଗୀ ହାତକୁ। ଆଉ ରତ୍ନାଙ୍ଗୀ କ୍ଷମତା ପାଇବା ପରେ ମା କାରୁକି ଏବଂ ମାମୁଁ ଶ୍ୱତକେତୁକୁ ଅପମାନିତ କରି କ୍ଷମତାରୁ ହଟେଇ ଦିଏ।
ଗାଉଁଲି ଝିଅ ଦା ଦେଖେଇଦେଲା, ଆଉ ତମେ ତା ଦା ଭୟରେ ଦୌଡ଼ିକି ଚାଲି ଆସିଲ। ମାମୁଁ, ମାଇଁ, ପିତା ମାତା ଏସବୁ ବାଜ୍ୟ ଶବ୍ଦର କିଛି ବି ମୂଲ୍ୟ ନାହିଁ।
ତାମାନେ ତୁ ମତେ ବି ଏମିତି କହିବୁ? ମତେ ଅଯୋଗ୍ୟ ମନେ କରିବୁ?
ମାତା, ଏମିତିରେ ତମର ଗୋଟାଏ ଆଖି ଫୁଟିଗଲା ପରେ ତମେ ବି ତମର ଯୋଗ୍ୟତା ହରେଇ ସାରିଛ।
ରତ୍ନାଙ୍ଗୀ!
ଏ ହାତ ଯଦି ଗୋଟେ ମାର ହାତ ହୁଏ ତାହେଲେ ତାକୁ କ୍ଷମା କରାଯାଇପାରେ, କିନ୍ତୁ ଏ ହାତ ଯଦି ମହାରାଣୀ ଉପରକୁ ଉଠିଥିବା ଗୋଟେ ପୂର୍ବତନ ରାଣୀର ହୁଏ ତାହେଲେ ଏ ହାତକୁ ଉପାଡ଼ି ଗୁମ୍ଫା ବାହାରେ ଟଙ୍ଗେଇବା ପାଇଁ ମୋତେ ଜମା ବେଶୀ ସମୟ ଲାଗିବନି। କହିଦଉଛି ତମମାନଙ୍କୁ, ମାମୁଁ ବୋଲଉଥିବା ଗୋଟାଏ ଭୀରୁ ଆଉ ମାତା ବୋଲଉଥିବା ଗୋଟେ ଅଧା ଅନ୍ଧୁଣୀ ଯଦି ମୋ କାମରେ ନ ଲାଗନ୍ତି ତାହେଲେ ସେମାନଙ୍କୁ ବର୍ଜନ କରିବା ପାଇଁ ମୋତେ ବେଶୀ ସମୟ ଲାଗିବନି।
ତେଜସ୍ୱିନୀ ଜାଣିବାକୁ ପାଏ ବିଷ୍ଣୁ ଆଉ ଲକ୍ଷ୍ମୀ ତାର ପ୍ରକୃତ ବାପା ମା ନୁହନ୍ତି। ସେ ତାର ପ୍ରକୃତ ବାପା ମାଙ୍କ ପରିଚୟ ମାଗେ ଏବଂ ଜାଣେ ସେ ପୁଣ୍ଡରାର ରାଜକନ୍ୟା।
ତାହେଲେ ଶୁଣ, ସେ ମଥୁରାର ନାଁ ଧର୍ମ ଆଉ ସତ୍ୟର ରାଜ୍ୟ ପୁଣ୍ଡରା। ସେ ବସୁଦେବ ହେଉଛନ୍ତି କ୍ଷତ୍ରିୟ କୁଳତିଳକ ପୁଣ୍ଡରର ରାଜରାଜେଶ୍ୱର ରାଜା ଚନ୍ଦ୍ରାଦିତ୍ୟ। ଆଉ ସେ ହତଭାଗିନୀ ଦେବକୀ ହେଉଛନ୍ତି ରାଣୀ ଇନ୍ଦୁମତୀ।
ରତ୍ନାଙ୍ଗୀ ତେଜସ୍ୱିନୀକୁ ମାରିବା ପାଇଁ ହିଡ଼ିମ୍ବାକୁ ପଠାଏ।
ପ୍ରସ୍ତୁତ ହେଇଯା ହିଡ଼ିମ୍ବା, ତେଜସ୍ୱିନୀ ମରିବା ଦରକାର। ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ମୋ ପାଖରେ ଗୋଟାଏ ଖବର ପହଞ୍ଚିବା ଦରକାର।
ସେଇଟା ହଉଛି ତେଜସ୍ୱିନୀର ମରିବା ଖବର। ହଁ, ଆଜି ସୂର୍ଯ୍ୟ ଅସ୍ତ ହେବା ଆଗରୁ ତେଜସ୍ୱିନୀର ଜୁଇ ଜଳିବ।
ଏବେ ତମେ ଆଖି ବୁଜ ତେଜସ୍ୱିନୀ, ତମକୁ ବୀର ବେଶରେ ସଜେଇବା ମୋର କର୍ତ୍ତବ୍ୟ।
ନାଗଦେବତାଙ୍କଠୁ ଆଶୀର୍ବାଦ ପାଇ ତେଜସ୍ୱିନୀ ହିଡ଼ିମ୍ବାକୁ ମାରିବାକୁ ସକ୍ଷମ ହୁଏ।
ସେ ମହାବିପ୍ଳବର ବାହନୀ, ସେ ସମତାର ଶୁଭ ଶଙ୍ଖ ଧ୍ୱନି, ସେ ମମତାର ମହାମନ୍ଦାକିନୀ, ସେ ଧର୍ମ ଯଜ୍ଞର ଯାଜ୍ଞସେନୀ, ସେ ଯେ ଭବାନୀ ଭବ।
ଏବେ ଯୁଦ୍ଧର ସମୟ ଆସିଯାଇଛି ତେଜସ୍ୱିନୀ।
ନାରାୟଣୀ ଉନ୍ମନୀ ତେଜସ୍ୱିନୀ ତେଜସ୍ୱିନୀ।
ନାଇଁ ନାଇଁ ହିଡ଼ିମ୍ବା, ତୁ ମରିପାରିବୁନି।
ହେ ମୋର ଖଡ଼ଗ, ପ୍ରକୃତରେ ବିଜୟ ମୋର ନୁହଁ, ଏ ବିଜୟ ତୁମର। ତୁମକୁ ମୋର କୃତଜ୍ଞତା।
ସେ ସମତାର ଶୁଭ ଶଙ୍ଖ ଧ୍ୱନି, ସେ ମମତାର ମହାମନ୍ଦାକିନୀ।